ନୂଆ ବର୍ଷ, ନୂଆ ଚ୍ୟାଲେଞ୍ଜ। ଖାସ୍ କରି ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ବର୍ଷ 2023ରେ ରହିଛି ବଡ଼ ଆହ୍ୱାନ। 2022 ଶେଷ ଆଡ଼କୁ ରାଜନୈତିକ ଦଳଗୁଡ଼ିକର ବିଭିନ୍ନ କାର୍ଯ୍ୟକ୍ରମ, ଦୁଇ ଦୁଇଟି ଉପନିର୍ବାଚନ ଓ ଆଗୁଆ ନିର୍ବାଚନ ଚର୍ଚ୍ଚା ହେଉଥିବାରୁ ଚଳିତ ବର୍ଷ ବେଶ୍ ସରଗରମ ରହିବ ରାଜନୈତିକ ପରିବେଶ। ଦେଖିବା କେଉଁ ଦଳ ପାଇଁ କି କି ଚ୍ୟାଲେଞ୍ଜ ରହିବ 2023ରେ। ପ୍ରଥମେ ବିଜେଡି। ଦଳରେ ବଢ଼ୁଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରଶମିତ କରି ଶୃଙ୍ଖଳିତ ଭାବରେ ପ୍ରାର୍ଥୀ ଚୟନ, ଗୁଡ୍ ଗଭର୍ଣ୍ଣାନ୍ସ ବା ସୁଶାସନ ମାଧ୍ୟମରେ ସରକାର ବିରୋଧୀ ହାୱାକୁ ଚେକ୍ ଦେବା, ନବୀନଙ୍କ ଭାବମୂର୍ତ୍ତି ଅକ୍ଷୁଣ୍ଣ ରଖିବା ସହ ବ୍ରାଣ୍ଡ ନବୀନଙ୍କୁ ଆଗକୁ ନେବା, ବିଜେଡିର ଟାଣୁଆ ସଂଗଠନକୁ ବଜାୟ ରଖିବା, ମହିଳା ଭୋଟ ବ୍ୟାଙ୍କକୁ ପୂର୍ବଭଳି ହାତରେ ରଖିବା, ବିରୋଧୀ ବିଶେଷ କରି ବିଜେପିର ଅଭିବୃଦ୍ଧିକୁ ରୋକିବା ଏବଂ ଦଳର ଭବିଷ୍ୟତ ନେତୃତ୍ୱ ଚିନ୍ତା।
ବିଜେଡ଼ି ପାଇଁ କେତେବେଳେ ଚ୍ୟାଲେଞ୍ଜ ହେଇନି ତ। ବିଜେଡ଼ି ପାଇଁ ଇଲେକ୍ସନ୍ କେତେବେଳେ ଚ୍ୟାଲେଞ୍ଜ ହେଇନି, କାରଣ ବିଜେଡ଼ିର ନେତାମାନେ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ କାମ କରୁଛନ୍ତି। କିଛି ଅସନ୍ତୋଷ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସନ୍ତୁଷ୍ଟ କରି ରଖିଛନ୍ତି।
ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ବିଜେପି ପାଇଁ ବି ଅନେକ ଆହ୍ୱାନ। ଚର୍ଚ୍ଚା ହେଉଛି, 2024ରେ କ୍ଷମତା ଦଖଲ କରିବାକୁ ଦଳ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହେବ। ଏଥିପାଇଁ ପ୍ରମୁଖ ଚ୍ୟାଲେଞ୍ଜ ହେଲା ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଦେଇଥିବା ଟାସ୍କକୁ କାର୍ଯ୍ୟକାରୀ କରିବା, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, ଦୁର୍ନୀତି, ଭ୍ରଷ୍ଟାଚାର, ମହିଳା ନିର୍ଯାତନା ଭଳି ପ୍ରସଙ୍ଗକୁ ନେଇ ସରକାର ବିରୋଧରେ ହାୱା ସୃଷ୍ଟି କରିବା, ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା, ନିଜର ଲୟାଲ ଭୋଟ ବ୍ୟାଙ୍କ ସୃଷ୍ଟି କରିବା, ବିଜେପି ବିଜେଡି ଭିତରେ ମଧୁର ସମ୍ପର୍କ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇବା, ଏକାଠି ହୋଇ ଲଢ଼ିବା ଏବଂ ରାଜ୍ୟ ବିଜେପିର ଚେହେରା ନେଇ ସ୍ପଷ୍ଟତା ଆଣିବା।
ଚ୍ୟାଲେଞ୍ଜେସ୍ ଅନେକ କଥା ଅଛି, କିନ୍ତୁ ସେ ଚ୍ୟାଲେଞ୍ଜେସ୍କୁ ଓଭରକମ୍ କରିବା ପାଇଁ ଆମେ ସମସ୍ତେ ସଦା ସର୍ବଦା ଚେଷ୍ଟିତ ଅଛୁ। ଇଏ 2023 ଏ ଓଡ଼ିଆ ଲୋକଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନସିକ ପ୍ରସ୍ତୁତ ଅଛନ୍ତି ଏବଂ ଲଢ଼େଇ, ଲୋକଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ।
ସେପଟେ ରାଜ୍ୟର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଗ୍ରାମ କରୁଥିବା କଂଗ୍ରେସ ପାଇଁ ରହିଛି ଅଧିକ ଚ୍ୟାଲେଞ୍ଜ। ଯେପରିକି ଗୋଷ୍ଠୀ କନ୍ଦଳ ଦୂର କରି ନିଜ ଘର ସଜାଡ଼ିବା, ଦଳରୁ ମୁହଁ ଫେରାଇ ନେଉଥିବା ନିଜର ଲୟାଲ ଭୋଟରଙ୍କୁ ରୋକିବା ଏବଂ ଦକ୍ଷ ଓ ଯୁବ ଚେହେରାଙ୍କୁ ଆଗକୁ ଆଣି ଲୋକଙ୍କ ବିଶ୍ୱାସ ଭାଜନ ହେବା।
କୋଟି ହଜାର ହଜାର କୋଟି ଟଙ୍କାର ଯେଉଁ ସ୍କାମ୍, ଯେଉଁଟା ଚିଟ୍ ଫଣ୍ଡ ସ୍କାମ୍ ଏବଂ ଯେଉଁ ମାଇନିଂ ସ୍କାମ୍, କେବଳ କ୍ଷମତା ନବୀନ ବାବୁ ଜିତିଗଲା ପରେ କ୍ଷମତାଟା ତାଙ୍କର ଅଫିସରମାନଙ୍କୁ ଦେଇ ଦେଉଛନ୍ତି। ଅଫିସର ରାଜ ଚାଲିପାରିବ ନାହିଁ ଓଡ଼ିଶାରେ। ଏବଂ 2023 ହେଉଛି ସେ ସଂଘର୍ଷ କରିବାର ସମୟ। ଆମର କଂଗ୍ରେସ ଦଳ ଡୋର୍ ଟୁ ଡୋର୍ ଯାଇକରି, ଗାଁକୁ ଗାଁ ଯାଇକରି ଆମେ ସଂଘର୍ଷ କରିବୁ।
ସେପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ରାଜ୍ୟ ସରକାରଙ୍କ ବିରୋଧରେ ଦୁର୍ନୀତିର ବଡ଼ ଅଭିଯୋଗ ରହିଛି। ବିରୋଧୀ ସେହି ପ୍ରସଙ୍ଗକୁ ଲୋକଙ୍କ ପାଖକୁ ନେବା ସହ ବିଜେଡି ବିରୋଧରେ ଜୋରଦାର ଲଢ଼େଇ କଲେ ସଫଳତା ପାଇପାରିବେ।
ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସାଙ୍ଗଠନିକ ସ୍ଥିତି ସତ୍ତ୍ୱେ ଯେଉଁ ରହିଛି, ଅନ୍ତର୍ଦ୍ୱନ୍ଦ୍ୱ ରହିଛି, କରପସନ୍ ରହିଛି, ତାକୁ ଯଦି ବିଜେପି ଠିକ୍ ବାହାର କରିବେ ଏବଂ ବିଜେପି ନେତୃତ୍ୱ, ବିଜେପି ରାଜ୍ୟ ନେତୃତ୍ୱ କିଏ, ଚେହେରା କିଏ, ଲୋକ ପଚାରୁଛନ୍ତି ନବୀନ ପଟ୍ଟନାୟକ ବିକଳ୍ପ କିଏ, ସେଇଟାକୁ ମଧ୍ୟ ବିଜେପି ଆଣିବାକୁ ପଡ଼ିବ। ଆଉ ବିଜେପିର ସାଙ୍ଗଠନିକ ପରିବର୍ତ୍ତନର ଗୋଟେ ଘୋର ଆବଶ୍ୟକତା ପଡ଼ିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।